ଜଙ୍ଗଲୀ କୁଟୁରା ଉଦ୍ଧାର କରି ବନ ବିଭାଗ ଛାଡ଼ିଲା ଜଙ୍ଗଲରେ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଞ୍ଚଳର ଗୁଣ୍ଡିଚାପଡ଼ା ଛକ ପାଖରେ। ସୂଚନା ଅନୁଯାୟୀ, ଗୋଟିଏ ବୁଲା କୁକୁର ଜଙ୍ଗଲୀ କୁଟୁରାକୁ ପାଇ ଆକ୍ରମଣ ଉଦ୍ଦେଶ୍ୟରେ ଗୋଡ଼ାଉଥିଲା। ଗୁଣ୍ଡିଚାପଡ଼ା ଗ୍ରାମର ରତ୍ନପ୍ରଭା ନାୟକ ନାମୀ ଜଣେ ମହିଳାଙ୍କ ନଜର କୁଟୁରା ଉପରେ ପଡ଼ିଯାଇଥିଲା। ମହିଳା ଜଣକ ସଙ୍ଗେ ସଙ୍ଗେ କୁଟୁରାକୁ କୁକୁର କବଳରୁ ରକ୍ଷା କରିଥିଲେ। କୁଟୁରାଟି ମଧ୍ୟ ତାଙ୍କ ଘର ଭିତରକୁ ଆତ୍ମରକ୍ଷା ପାଇଁ ପଶି ଯାଇଥିଲା। ପରିବାରର ଲୋକମାନେ ସ୍ଥାନୀୟ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବିଳମ୍ବ ହେଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ମହିଳାଙ୍କ ଘରେ ପହଞ୍ଚି ସୁରକ୍ଷିତ ଅବସ୍ଥାରେ କୁଟୁରାକୁ ଉଦ୍ଧାର କରି ଗଦାଶିଲା ରେଞ୍ଜ ମଠରଗଡ଼ି ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ମହିଳାଙ୍କ ମହନୀୟତା ପାଇଁ ବଣୁଆ କୁଟୁରାଟି ବଣକୁ ଫେରିଲା। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.
ଛାଡ଼ିବେ କ'ଣ କରିବେ?